ଆସିଲା ପରେ ଘରକୁ ଆସିଲେ, ରୋଷେଇବାସ ସରିଲା ପରେ ଦେଖନ୍ତୁ ଏଠି ପ୍ରୋଗ୍ରାମ୍ ଚାଲିଛି ସବୁ। ସନ୍ଧ୍ୟାରୁ ଚାଲିଲାଣି, ଲୋକ ସବୁ ଭିଡ଼ ଥିଲେ, କମି କମି ଗଲେଣି। ପ୍ରୋଗ୍ରାମ୍ ଚାଲିଛି। ଏଠି ପିଲାଙ୍କର ଦୋଳି ଗୋଟେ ଲାଗିଛି, ସାମ୍ନାରେ ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ଏ ଗୁଡଲି ବି ଆସିଯାଇଛି। ଦେଖନ୍ତୁ, ଏଠି ସବୁ ଷ୍ଟଲ୍ ଲାଗିଛି। ବୁଲିବାକୁ ଆସିଥିଲୁ, ଦେଖନ୍ତୁ ପଛରେ ପ୍ରୋଗ୍ରାମ ହଉଛି। ଗୁଡୁଲୁ ହଜିଗଲା। ଦେଖ, ଗୁଡୁଲୁ ଆସିଛି ବୁଲିବା ପାଇଁ। ଜୟ ଜଗନ୍ନାଥ। ଏଇ ଯେଉଁ ଟେଣ୍ଟ ହାଉସ୍ ଦେଖୁଛନ୍ତି, ଏଇଟା ମନ୍ଦିର ଟାଇପ୍ର ସଜା ହେଇଛି। ଏଠି ଡେକୋରେଟ୍ କେତେ ସୁନ୍ଦର ଲାଗୁଛି। ୟା ଭିତରେ ମହାପ୍ରଭୁଙ୍କର 32 ବେଶ ହେଇଛି। ଚାଲନ୍ତୁ ଦେଖିବା ପାଇଁ ଯିବା। ଏ ରହୁଛି ଏଣ୍ଟ୍ରି। ଦେଖନ୍ତୁ, ୟା ଭିତରେ ପୁରା 32 ବେଶ ମହାପ୍ରଭୁଙ୍କର ଅଛି ୟା ଭିତରେ। ଦେଖନ୍ତୁ କେତେ ଭିଡ଼, ପ୍ରୋଗ୍ରାମ ଚାଲିଛି।
ଧନ୍ୟବାଦ। ଏବେ ଅନୁରୋଧ କରିବି କୁନି କଣ୍ଠଶିଳ୍ପୀ, ଅନୁଷ୍ଠାନର ସବୁଠୁ ସାନ ବଂଶୀକୁ ଅନୁରୋଧ କରିବି ସେ ଭଜନ।
ଆଜି ଲାଷ୍ଟ, କାଲି ବାହୁଡ଼ା ଅଛି। କେତେ ସୁନ୍ଦର ଦେଖନ୍ତୁ, ଲାଇଟ୍ ଡେକୋରେସନ କରାଯାଇଛି। ଗୁଡୁଲୁ ବୁଲିକି ପୁରା ଟାୟାର୍ଡ ହେଇଯାଇଛି, ଆସିକି ପାଣି ପିଉଛି। ସେଠିକି ଥଣ୍ଡା ପାଣି ପିଇଲା, ପିଇକି ଢାଳିଦେଲା ନିଜ ଉପରେ, ତ ଶୋଷ ଲାଗିଲା, ପିଉଛି ପାଣି।
ଆଜି ଆମେ ତ ବିଚ୍ ଯାଇଥିଲୁ, ବହୁତ ମଜାମସ୍ତି କଲୁ ଗୁଡଲୁ ସହିତ। ଗୁଡଲୁ ଆଉ ତା ମାଉସୀର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଆଉ ବହୁତ ମଜାମସ୍ତି ହେଲା। କିନ୍ତୁ ଆଜି ମୁଁ ବି ଏଇଠି ପ୍ରଥମ ଥର ଆସିକି ଆର୍ମି ଷ୍ଟେସନରେ ଦେଖିଲି ଭଗବାନ ଜଗନ୍ନାଥଙ୍କର 32 ବେଶ। ମୋ ଲାଇଫରେ ମୁଁ କେବେ ଦେଖିନଥିଲି।
ଗୁଡୁଲର ଗୋଟେ ମିନିଟ୍, ଗୁଡୁଲର ମମି କହୁଛନ୍ତି, କିଛି ସେୟାର କରିବା ପାଇଁ ଚାହିଁଲେ ତ ସେଥିପାଇଁ ମୁଁ କହିଲି ସେ କୁହନ୍ତୁ। ହଁ।
ପର୍ସନାଲି ମୁଁ ଜଗନ୍ନାଥଙ୍କୁ ମାନେ ବହୁତ ହିଁ ମାନେ ଭଲ ଲାଗନ୍ତି। ଠାକୁର ସମସ୍ତଙ୍କୁ ତ ଭଲ ଲାଗନ୍ତି, କିନ୍ତୁ କେଜାଣି କାହିଁକି ତାଙ୍କ ପ୍ରତି ମୋର ଗୋଟେ ଅଲଗା ପ୍ରକାର ଇଏ। ଦେଖିଦେଲେ ତାଙ୍କୁ ମୋ ଆଖିରୁ ଲୁହ ମାନେ ଲୋମ ଟାଙ୍କୁରି ପଡ଼େ। କିନ୍ତୁ ଏଇଠି ମୁଁ ଦେଖିଲି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍। କେବେ ଜଗନ୍ନାଥଙ୍କୁ ତ ଦର୍ଶନ କରେ ମହାପ୍ରଭୁଙ୍କୁ, କିନ୍ତୁ ତାଙ୍କର 32 ବେଶ ମୁଁ କେବେ ବି ଦେଖିନଥିଲି। ଆଉ ଏଇଠି ଦେଖିଲି 32ଟା ବେଶ ତାଙ୍କର, ଆଉ ଏତେ ସୁନ୍ଦର ହେଇଛି। 32ଟା ଯାକ ବେଶ ତାଙ୍କର ଏତେ ସୁନ୍ଦର ହେଇଛି, ମାନେ ଯେଉଁ ବେଶକୁ ତାଙ୍କର ଦେଖୁଥିବେ ଆଖି ଯେମିତି ସେଠି ପୁରା ଲାଖି ହେଇକି ଯାଉଛି। ଏତେ ସୁନ୍ଦର ଭାବରେ ବି ତାକୁ ଏଠି ମାନେ ପ୍ରେଜେଣ୍ଟ କରିଛନ୍ତି ଆଉ ସମସ୍ତଙ୍କ ପାଇଁ। ଆଉ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ ମୋ ଝିଅ କେମିତି ହେଉଛି ସେଠି।
ତାର ବଦମାସି ଚାଲିଛି।
ଆଉ ବଦମାସି ସବୁବେଳେ ତାର। କିନ୍ତୁ ମୁଁ ଏଇଟା କହିବି, ଯେଉଁମାନେ ତ ଦେଖିଛନ୍ତି ଭଗବାନଙ୍କର 32ଟା ବେଶ, ସେମାନେ କମେଣ୍ଟ କରି ନିଶ୍ଚିତ ଜଣେଇବେ କି କେଉଁମାନେ ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ଭଗବାନଙ୍କର 32 ବେଶ, ତ ସେମାନେ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ଆଉ ଭଗବାନଙ୍କର 32ଟା ବେଶ ଦର୍ଶନ କରିବେ, ଦେଖିବେ, ବହୁତ ଆନନ୍ଦ ଲାଗିବ।
ଉମା
ଆଉ ବହୁତ ସୁନ୍ଦର ଦେଖା ହେଉଛନ୍ତି। ଆଉ ବହୁତ ଆଉ ତାଙ୍କର କିଛି ମାନେ କହିହେବନି ଭାଷାରେ କି ଭଗବାନ କଳ୍ପନା ବି କରିହେବନି, ସେ ଏତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ବାସ୍, ସେଇଟା ମୋର ତାଙ୍କ ପ୍ରତି ଗୋଟେ ଫିଲିଙ୍ଗସ୍ ଥିଲା।
ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ତ ଆଜି ବ୍ଲଗ୍ରେ ବେଶୀ କିଛି ନାହିଁ, ଖାଲି ମହାପ୍ରଭୁଙ୍କର 32 ବେଶ ମୁଁ କେବେ ବି ଦେଖିନଥିଲି ମୋ ଲାଇଫ୍ରେ। ମୁଁ ପ୍ରଥମ ଥର ଆର୍ମି ଷ୍ଟେସନରେ ଦେଖିଲି। ଦେଖିକି ତ ମୋ ଆଖି ଲାଖି ଯାଉଛି ଖାଲି ସେଠି। ମୁଁ ଯେତେ ଥର ଯାଉଛି ତାଙ୍କ ଭିଡ଼ିଓ ବନାଉଛି। ଆଉ ଭାବିଲି ନିହାତି ଆପଣମାନଙ୍କୁ ସେୟାର କରିବି। ଭାବୁଛି ଆପଣମାନେ ଦେଖିଲା ପରେ ବି ବହୁତ ଖୁସି ହେବେ। ଇଏ କ'ଣ କହୁଛି, ତାର ଭିଡ଼ିଓ ବନେଇ ଖାଲି ୟାରି ଭିଡ଼ିଓ ହିଁ ଏ ଭିଡ଼ିଓରେ ଅଛି, ବାକି ମହାପ୍ରଭୁଙ୍କର ଭିଡ଼ିଓ ଅଛି 32 ବେଶ। ଭାବୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓଟିକୁ ଆଉ ବହୁତ ସାରା ସେୟାର କରିବେ। ଆଉ ମୋ ଗୁଡୁର କିଟୁକୁ ଦେଖନ୍ତୁ କ'ଣ ହେଉଛି, ସିଏ ବଦମାସି କ'ଣ ତାର ଗୋଟେ ହେଉଛି। ତାକୁ ନେଇକି ଯାଇଥିଲୁ ବିଚ୍, ବିଚ୍ରେ ବି ସେମିତି ବଦମାସି ହେଲା। ଆଉ ଏଠି ନେଇକି ଟିକେ ଆସିଲା ପରେ ଏଠି ବୁଲାବୁଲି କରିଲୁ। ବାସ୍, ମୁଁ ଏତିକି ପ୍ରେ କରୁଛି ପ୍ରଭୁଙ୍କ ପାଖରେ, ସମସ୍ତେ ଭଲରେ ରୁହନ୍ତୁ। ବାସ୍ ଏତିକି, ରଥଯାତ୍ରାରେ ଏତିକି ତାଙ୍କ ପାଖରେ ମୋର ଗୁହାରି। ଭାବୁଛି ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଏ ବେଶ ଆପଣ କେବେ ଦେଖି, ଯେଉଁମାନେ ଦେଖିଛନ୍ତି ତ ନିହାତି କମେଣ୍ଟ କରିବେ, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦେବେ। ମୁଁ ତ ବହୁତ ଖୁସି ହେଇଗଲି, କାହିଁକିନା ମୁଁ କେବେ ଦେଖିନଥିଲି। ଆଉ ବେଶୀ କିଛି ଇଏ ଭିଡ଼ିଓ ଆଉ ଭିଡ଼ିଓ କ୍ଲୋଜ୍ କରିବ କହିଦେ ନା। ସେ କହିଲେ କି ତାର ଫିଲିଙ୍ଗସଟା ସେୟାର କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ। ସେ ଭିଡ଼ିଓରେ ଆସୁନାହିଁ, ବ୍ୟାକଗ୍ରାଉଣ୍ଡରେ ଭଏସ୍ ସେ ଦେଲା, ମାନେ ସେ ଭିଡ଼ିଓ କରୁଛି ମୋର, ବାକି ମୁଁ ଏଠି ବସିଛି। ଆଉ ତାର ଫିଲିଙ୍ଗସଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, କମେଣ୍ଟ ଗୋଟିଏ ଜୟ ଜଗନ୍ନାଥ କମେଣ୍ଟ ଗୋଟିଏ କରିଦେବେ ପ୍ରଭୁଙ୍କ ପାଇଁ। ରହିଲୁ, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଗୁଡୁଲୁର ମଜାମସ୍ତି ଭିଡ଼ିଓରେ। Love you all.
ଆଉ ଲାଷ୍ଟରେ କହିବି, ଯେଉଁମାନେ ଭଗବାନଙ୍କୁ ଭଲ ପାଉଛନ୍ତି ଆଉ 32ଟା ବେଶ ଦେଖୁଛନ୍ତି, ଭଗବାନଙ୍କୁ ଖାସ କରି ଭଲ ପାଉଛନ୍ତି, ତ ସେମାନେ ନିଶ୍ଚିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ।
ରହୁଛି, ବେଶୀ କିଛି ଆଉ ଭିଡ଼ିଓରେ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। Love you all.